ଏ ଶୁଣ ଶୁଣ ଶୁଣ, ଆଜି ଯାଇ ମୋ ଭିଡ଼ିଓ ଦେଖିଛନ୍ତି କି ନାହିଁ ଜାଣିନି, କିନ୍ତୁ ଆଜି ନିବେଦନ ରହିବ, ଏଇ ଭିଡ଼ିଓଟିକୁ ଯେମିତି ହେଲେ ଦେଖନ୍ତୁ। इन संसार में 84 लाख जोनी के अंदर केवल एक इंसान है जो कि पैसा कमाता है, मगर कमाल ये है, हर उसको छोड़ के हर जान हर जीवन कभी भूखा नहीं रहता, मगर इंसान का कभी पेट नहीं। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟି ସିରିଜକୁ। ଏ ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଏ ସହାୟକ। ଗୋଟେ ଜାଗାର ଗୋଟେ ଲୋକର କଥା। ସିଏ ଭଗବାନଙ୍କୁ ବେଶୀ ମାନୁଥିଲା ଆଉ ଭଗବାନଙ୍କୁ ଡେଲି ପୂଜା କରୁଥିଲା। ଭଗବାନଙ୍କୁ ତପସ୍ୟା ମଧ୍ୟ କଲା। ତପସ୍ୟା କରିକି ଭଗବାନଙ୍କୁ ପ୍ରସନ୍ନ କଲା ଆଉ ବାଇ ଡିଫଲ୍ଟ କୋଇନ୍ସିଡେଣ୍ଟଲି ଭଗବାନ ମଧ୍ୟ ତା ଆଗରେ ପ୍ରସନ୍ନ ହେଇକି ଉଭା ହେଇଗଲେ। ଭଗବାନ ପଚାରିଲେ, କଣ ଅଛି ତୋର ବର କହ। ସେ କହିଲା, ମୋର ବହୁତ ସାରା ବର ଅଛି, ମୁଁ ମାଗିବି, ଆପଣ ଦେବେ ନା? ଭଗବାନ କହିଲେ, ହଁ, ଠିକ ଅଛି, ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ତତେ ଯାହା ମିଳିବ, ତୁ ଯାହା ମାଗିବୁ, ତାର ଦି ଗୁଣ ତୋ ଗାଁ ଲୋକକୁ ମିଳିବ। ସେ କହିଲେ, ହଉ, ଠିକ ଅଛି, କିନ୍ତୁ ମୋର ଲିଷ୍ଟ ଲମ୍ବା ଭଗବାନ। କହିଲେ, ହଉ, ଠିକ ଅଛି। ତ ସିଏ ପ୍ରଥମେ କହିଲା, ଭଗବାନ, ମୋର ଆଜି ଯାଇ ଗୋଟେ ଭଲ ଘର ନଥିଲା, ମୋ ପାଇଁ ଗୋଟେ 10 ମହଲା ବିଶିଷ୍ଟ ଗୋଟେ ବଡ ଘର କରିଦିଅ, ମୁଁ ଯେମିତିକି ଆଲିସାନ ଘର, ଯେମିତିକି ମୁଁ ଆରାମସେ ରହିବି। ଭଗବାନ କହିଲେ, ତଥାସ୍ତୁ। ତାପରେ କଣ ହେଲା? ତାର ବଡ ବଡ 10 ମହଲା ବିଶିଷ୍ଟ ଘର ହେଇଗଲା। ସେ ଯେମିତି ଘରରୁ ବାହାରକୁ ବାହାରିଛି, ଦେଖିଲା ତାଙ୍କ ଗାଁର ଲୋକମାନଙ୍କର ଜଣ ଜଣଙ୍କର 20 20 ମହଲା ବାଲା ଘର। ସେଟା ଦେଖିକି ଏକଦମ ବିରକ୍ତ ହେଲା। ଆରେ, ତପସ୍ୟା ମୋର, ପରିଶ୍ରମ ମୋର, ସେମାନେ ଫଳ ପାଇବେ। କଣ କରିବି, କଣ କରିବି ଭାବିଲା। ପୁଣି ଥରେ କିଛି ଦିନ ପରେ ପୁଣି ଥରେ ତପସ୍ୟା କଲା, ଭଗବାନ, ମୋ ପାଖରେ ଗୋଟେ ଭଲ ଗାଡ଼ିଟେ ନାହିଁ, ଗୋଟେ ଭଲ ଗାଡ଼ିଟେ ଦରକାର। ଭଗବାନ କହିଲେ, ତଥାସ୍ତୁ। ତାପରେ ଭଗବାନଙ୍କ କଣ୍ଡିସନ ଅନୁଯାୟୀ ତାକୁ ତ ଗୋଟିଏ ଗାଡି ମିଳିଗଲା, କିନ୍ତୁ ତାଙ୍କ ଗାଁର ଲୋକମାନଙ୍କୁ ଦୁଇ ଦୁଇଟି ଗାଡି ମିଳିଗଲା। ସେ ଯେମିତି ଘରୁ ବାହାରେ ଦେଖେ ସମସ୍ତେ, ସିଏ ନିଜେ ଗୋଟିଏ ଗାଡିରେ ଯାଉଛି, ତାଙ୍କ ଗାଁର ଲୋକମାନେ ଗୋଟେ ଗୋଟେ ଗାଡିରେ ଯାଉଛନ୍ତି, ଆଉ ଗୋଟେ ଗୋଟେ ଗାଡି ଷ୍ଟୋର ହେଇକି ଅଛି। ଏଇ କଥାଟି ହେଲେ ମଧ୍ୟ କଷ୍ଟ ଲାଗିଲା। ଆରେ, ତପସ୍ୟା ମୋର, ପରିଶ୍ରମ ମୋର, ସେମାନେ ଏତେ ଏତେ ପାଇବେ। କଣ କରିବ, କଣ କରିବ ଚିନ୍ତା କରୁଥିଲା। ତା ପାଖ ଗାଁରେ ଗୋଟେ ଲୋକ ଥିଲା, ଟିକେ ଚାଲାକ ଲୋକ ଥିଲା। ତା ପାଖକୁ ଗଲା, କହିଲା, ଆରେ ଭାଇ, ଏମିତି ଏମିତି ସମସ୍ୟା ଅଛି। ଆରେ, ସେ କହିଲା, ତମ ଗାଁ ତ ବଢିଆ, ପୁରା ମାହୋଲ ଚେଞ୍ଜ ହେଇଛି, ସମସ୍ତେ ଧନୀ ହେଇଛନ୍ତି, ବଢିଆ, ସମସ୍ତଙ୍କର କେତେ ବଡ ବଡ ବିଲ୍ଡିଂ ହେଇଛି। ଆରେ, କଣ କହିବି, ସେ ସବୁ ଯାକ ମୋର ପାଇଁ, ମୋର ତପସ୍ୟା, ମୋର ପରିଶ୍ରମ ପାଇଁ ହେଇଛି। ମୁଁ ହିଁ ଭଗବାନଙ୍କୁ ତପସ୍ୟା କରିକି ମାଗିଥିଲି, କିନ୍ତୁ ଭଗବାନ କହିଥିଲେ ତତେ ଯାହା ମିଳିବ ତାର ଦ୍ୱିଗୁଣା ତୋର ଗାଁ ବାଲାକୁ ମିଳିବ। ଏବେ କଣ କରିବି କୁହନ୍ତୁ? ସେମାନେ କିଛି କରିନାହାନ୍ତି, ସେମାନଙ୍କ ପାଖରେ ଏତେ ଏତେ ହେଇଗଲା, ମତେ ସେଗୁଡା ଦେଖି ନିଆଁ ହେଇଯାଉଛି। ମୋର 10 ମହଲା ବିଲ୍ଡିଂ, ତାଙ୍କର 20 ମହଲା ବିଲ୍ଡିଂ, ମୋର ଗୋଟେ କାର, ତାଙ୍କର ଦି ଦିଟା କାର, ଏମିତି କେମିତି? ତ ସେ ଲୋକଟି ହେଲେ ଗୋଟେ ଟେକ୍ନିକ ଦେଲା। ସେ ଲୋକଟି ସେଇଠୁ ପଳେଇ ଆସିଲା। ପୁଣି ଥରେ ତପସ୍ୟାରେ ବସିଲେ। ପୁଣି ଥରେ ଭଗବାନ ଆବିର୍ଭାବ ହେଲେ, କୁହ ବତ୍ସ, କଣ ଦରକାର? ସେ କହିଲା, ଭଗବାନ, ଏଥର ଏମିତି କରନ୍ତୁ, ମୋର ଗୋଟିଏ ଆଖିକୁ ନଷ୍ଟ କରିଦିଅନ୍ତୁ, ଗୋଟିଏ ଆଖିକୁ ଖରାପ କରିଦିଅନ୍ତୁ। ଭଗବାନ କହିଲେ, ତଥାସ୍ତୁ। ତ ଭଗବାନଙ୍କର କଣ୍ଡିସନ ଅନୁଯାୟୀ ଆର ଗୋଟିଏ ଆଖି ଖରାପ ହେଇଗଲା, କିନ୍ତୁ ତାଙ୍କ ଗାଁର ସମସ୍ତ ଲୋକର ଦି ଦିଟା ଆଖି ଖରାପ ହେଇଗଲା। ବନ୍ଧୁଗଣ, ସେ ଲୋକଟି ଆଉ କେହି ନୁହେଁ, ସେ ଲୋକଟି ହେଉଛନ୍ତି ଆପଣ, ମୁଁ ଆଉ ଏ ସଂସାରରେ ଥିବା, ଏ ସମାଜରେ ଥିବା ଲୋକମାନେ, ଯାହାକୁ ନିଜ ଦୁଃଖ ଠାରୁ ଅଧିକ କଷ୍ଟ ଅନ୍ୟର ସୁଖ। ଆଜି ଆମ ପାଖରେ ନାର୍ଜୋର 50 ଏ ମଡେଲ ଅଛି, କିନ୍ତୁ ସେ ନାର୍ଜୋର 50 ଏ ମଡେଲରେ ଆମେ ସନ୍ତୁଷ୍ଟ ନାହିଁ। ଆମକୁ ତ ତାର ଆଇଫୋନ ଦେଖିକି କଷ୍ଟ। ଯଦି ଆମ ପାଖରେ ଗୋଟିଏ ମହଲା ବିଲ୍ଡିଂ ଅଛି, ଆମକୁ ସେ ଗୋଟିଏ ମହଲା ବିଲ୍ଡିଂରେ ସନ୍ତୁଷ୍ଟ ନାହିଁ, ଆମକୁ ତ ତାର ତିନି ମହଲା ବିଲ୍ଡିଂ ଦେଖିକି କଷ୍ଟ। ଆମ ପାଖରେ ଯଦି ଗୋଟିଏ ବାଇକ୍ ଅଛି, ସେ ବାଇକକୁ ଦେଖିକି ଆମେ ସନ୍ତୁଷ୍ଟ ନାହିଁ, ତାର କାରକୁ ଦେଖିକି କଷ୍ଟ। ଦେଖନ୍ତୁ କେମିତିଆ ସିଚୁଏସନ ହେଇଯାଇଛି। ଆମକୁ ଆମ ଦୁଃଖ ଯେତିକି କଷ୍ଟ ଦଉନି, ଅନ୍ୟର ସୁଖ ତାଠାରୁ ଦି ଗୁଣ କଷ୍ଟ ଦଉଛି। ଅନ୍ୟର ସୁଖ ଦେଖିଲେ ହିଁ ଆମ ବଡିରେ କଣ ହେଇଯାଉଛି, ଅନ୍ୟର ସୁଖ ଦେଖିଲେ ହିଁ ଆମ ବଡିରେ ପୁରା କରେଣ୍ଟ ଭଳିଆ ଲାଗିଯାଉଛି। ଟିକେ ଚିନ୍ତା କରନ୍ତୁ। ଆଜିର ଭିଡିଓରେ ନୂଆ ଟାଇପର ଗୋଟେ ଶେଷରେ ଗୋଟେ ପ୍ରଶ୍ନ ପଚାରିବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଗବାନ ମିଳନ୍ତି ଆଉ ସେମିତି କଣ୍ଡିସନ ଆପଣମାନଙ୍କୁ ହୁଏ, ଭଗବାନ ଯଦି କହିବେ, ଯାହା ତତେ ମିଳିବ ତାଠାରୁ ତାର ଦି ଡବଲ ତୋ ସାହି ଲୋକକୁ କିମ୍ବା ଗାଁ ଲୋକକୁ ମିଳିବ।
କଣ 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 ମାଗିବେ ଭାବିଚିନ୍ତି ଆଜି କମେଣ୍ଟ ଦିଅନ୍ତୁ। ମୁଁ ଚାହେଁ ଏକ ପରିବର୍ତ୍ତନ। ମୋର ପରିକଳ୍ପନା ଏକ ପରିବର୍ତ୍ତନଶୀଳ ସମାଜ, ଆଉ ସମସ୍ତଙ୍କ ଭିତରେ ପରିବର୍ତ୍ତନ ହୁଅନ୍ତୁ, ଏହା ହିଁ ମୋର ପ୍ରୟାସ। ମୁଁ ଚାହେଁ ବିଚାର କର, ବିଚାର କ୍ରାନ୍ତି। हम बदलेंगे, युग बदलेगा, हम सुधरेंगे, युग सुधरेगा। ଧନ୍ୟବାଦ। ପୁଣି ଥରେ ଦେଖା ହବା ଆଗାମୀ ଅଧ୍ୟାୟରେ, ଠିକ ଶନିବାର ଦିନ ଠିକ ଏଇ ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲ ଥାଅ ସମସ୍ତେ। ପୁଣି ଥରେ ଦେଖା ହବା ଆଗାମୀ ଅଧ୍ୟାୟରେ। ସିରିଜ ଭଲ ଲାଗୁଛି ଯଦି ତାହେଲେ ପେଜକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, 2 ସେକେଣ୍ଡ ଟାଇମ ବାହାରିକି ସେୟାର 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 କରନ୍ତୁ।